Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ପୂର୍ବ କ୍ଲାସ୍ରେ ଭଗ୍ନାଂଶ ଫେଡ଼ାଣ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲି, ତ ବର୍ତ୍ତମାନ ଆଜିର ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ଭଗ୍ନାଂଶ ଗୁଣନ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଠିକ୍ ଅଛି, ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଗୋଟେ ନେଉଛି। ମନେକର ଗୋଟିଏ ସଂଖ୍ୟା ହେଉଛି କେତେ ନା 2/3। ଠିକ୍ ଅଛି। ଆ ଦେହରେ ଆମେ କ'ଣ ଗୁଣିବା ନା 4/5କୁ ଆମେ ଗୁଣନ କରିବା। ତ ଏଇଟା ଯେମିତି କହିଥିଲି ଲବ, ଏଇଟା ହେଉଛି ହର, ଏଇଟା ହେଉଛି ଲବ, ଏଇଟା ହେଉଛି ହର। ତାହେଲେ ଗୁଣନରେ କ'ଣ? ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ତ ଲବକୁ ଲବ ସହିତ ଗୁଣିଲେ କେତେ ହେବ? 2ରେ 4 ଗୁଣିଲେ କେତେ? 2 ଗୁଣନ 4 ଡିଭାଇଡ଼ କେତେ ହେବ? 3 ଗୁଣନ 5। ଠିକ୍ ଅଛି। 4 ଦୁନେ 8, 5 ତିରି 15। ତାହେଲେ ଆନ୍ସର୍ କେତେ ହେବ ନା 8/15। ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ଏଠି ନେଉଛି କେତେ? 2/10, ଏଠି ନେଉଛି କେତେ? 5/6। ତାହେଲେ କେତେ ହେବ ଦେଖିବା। ଆମେ କ'ଣ କରିବା ନା ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। 2 ଗୁଣନ 5, 10 ଗୁଣନ 6। ଠିକ୍ ଅଛି। ଆମର ଏଠି ଦେଖିବାକୁ ପଡ଼ିବ ଯେ ଆମେ କେଉଁ ସଂଖ୍ୟାଟା କେଉଁ ସଂଖ୍ୟା ସହିତ ଛିଣ୍ଡି ପାରିବ, ଆମେ ସେଇଟା ଦେଖିକିରି ବିଭାଜିତ ନିୟମ ପକାଇ ଆମେ ଛିଣ୍ଡେଇବା। ଠିକ୍ ଅଛି। ଯେମିତି 5ରେ 10 କଟିଯିବ, 5 ଦୁନେ 10, ଇଏ 2କୁ 2 କଟିଲା, ତ ରହିଲା କେତେ ନା 1/6। ତ ଏଇଟା ହେଲା କେତେ ନା ଆନ୍ସର୍। ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗୁଣନ କେମିତି ହେଉଛି। 3 ନମ୍ବର ଏକ୍ଜାମ୍ପଲ୍ ଦେଖ। ମନେକର ଏଠି ଅଛି 15/10, ଏଠି ଅଛି କେତେ? ଆମେ ଗୁଣିବା 15/10 ଗୁଣିବା 3/15। ଠିକ୍ ଅଛି। ତ କ'ଣ କରିବା ନା ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ଠିକ୍ ଅଛି। ତ 15 ଗୁଣନ 3 ଡିଭାଇଡ଼ କେତେ ହେବ? 10 ଗୁଣନ 15। ଠିକ୍ ଅଛି। ତ 15କୁ 15 କଟିଗଲା, ଆଉ ରହିଲା କେତେ ନା 3/10। ଠିକ୍ ଅଛି। ଏଇଟା ହେଉଛି ଗୁଣନ। ତ ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇଛି, ଭଲ ଭାବରେ ଗୁଣନ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତାପରେ ନେକ୍ସଟ କ'ଣ କରିବା ନା ହରଣକୁ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି। ଏଠି ଗୋଟେ ସଂଖ୍ୟା ନେଲି 5/25, 3/15, 4/10। ଠିକ୍ ଅଛି। ଆମେ କ'ଣ କରିବା ନା ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ଠିକ୍ ଅଛି। ତ 5 ଗୁଣନ 3 ଗୁଣନ 4 ଡିଭାଇଡ଼ କେତେ ହେବ ନା 25 ଗୁଣନ 15 ଗୁଣନ 10। ଠିକ୍ ଅଛି। ତ ଦେଖିବା କେଉଁଟା କାହା ସହିତ କଟିଯାଉଛି। ତ 5 ଦୁନେ 10, 2ରେ କାଟିଲେ 2 ଦୁନେ 4, ତ ଆଉ ଏ 3 କଟିବ, 3 ପଞ୍ଚା 15, ତ ଆଉ ରହିଲେ କେତେ ନା 2, ହେଲା 25 ପଞ୍ଚା 125। ଠିକ୍ ଅଛି। 25 ପଞ୍ଚା 125। ତାହେଲେ କେତେ ହେଲା ଆନ୍ସର୍ ନା 2/125। ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 5 ନମ୍ବର, 4/10 ଗୁଣନ 5/15 ଗୁଣନ 15/16। ଠିକ୍ ଅଛି। କେମିତି କ'ଣ କରିବା ନା ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ତ 4 ଗୁଣନ 5 ଗୁଣନ 15। ଠିକ୍ ଅଛି। ଏଠି ହେବ କେତେ? 10 ଗୁଣନ 15 ଗୁଣନ 16। ତ 15କୁ 15 କଟିଗଲା, 5 ଦୁନେ 10, ଏଠି 2 2ରେ କାଟିଲେ କେତେ ହେଇଯିବ? 2, 2ରେ କାଟିଲେ 8। ତ ଆନ୍ସର୍ କେତେ ହେଲା? 1/8। ଏଇଠି ମଧ୍ୟ ଏକାଥର ଆମେ କରିପାରିବା। କେମିତି ଦେଖ, 5 ତିରି 15 ହେଇଗଲା, 3 ପଞ୍ଚା 15 ହେଇଗଲା। ଠିକ୍ ଅଛି। ଏଠି 5 ଦୁନେ 10 ହେଇଗଲା, 2 ଦୁନେ 4 ହେଇଗଲା, ତ 2ରେ କାଟିଲେ 2ରେ କାଟିଲେ 8, 1/8 ମଧ୍ୟ ଏଇଠି ମଧ୍ୟ ବାହାରିପାରିବ। ତ ନିଶ୍ଚିତ ଭାବରେ ଆଶା କରୁଛି ଗୁଣନ ଭଲ ଭାବରେ କ୍ଲିୟର ହେଇଗଲା। ମୁଁ ଆ ପଛରେ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଇଦେଉଛି। ସେ ଏକ୍ଜାମ୍ପଲ୍ ତୁମ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତ ଗୁଣନ ଭଲ ଭାବରେ କ୍ଲିୟର ହେଇଯିବ। ଆମେ ନେକ୍ସଟ କ୍ଲାସ୍ରେ ହରଣ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଲେଖିଲେ ତାକୁ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯାହା ବି ତୁମ ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ତାପରେ ଭିଡ଼ିଓରେ କ'ଣ କରିବି, ସେ ଡାଉଟ୍ ଗୁଡ଼ା କ୍ଲିୟର କରିବି। ତାପରେ ନେକ୍ସଟକୁ ଆମେ ମୁଭ୍ ଅନ୍ କରିବା। ଠିକ୍ ଅଛି, ଧନ୍ୟବାଦ।